ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ଆଜି ଆମେ ଅଣ୍ଡାରେ ଗୋଟିଏ ଟେଷ୍ଟି ରେସିପି ଶିଖିବା, ଯାହାକି ଆପଣମାନେ ବହୁତ ସହଜରେ ଘରେ ଥିବା ଜିନିଷରେ ବନାଇ ପାରିବେ, ଏଗ୍ 65। ଯଦି ମୋ ରେସିପିଟି ଆପଣଙ୍କୁ ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖରେ ଥିବା ୟେଲୋ କଲର୍ ବେଲ୍କୁ ଅନ୍ କରିବେ, ଯାହାଦ୍ୱାରା ମୁଁ ବନାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଯଦି ଫେସବୁକ୍ରେ ମୋତେ ଦେଖୁଥାନ୍ତି, ତାହେଲେ ମୋ ପେଜ୍କୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଏବେ ଆମେ ଝଟପଟ ରେସିପିଟା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠାରେ 5ଟି ସିଝା ଅଣ୍ଡା ନେଇଛି। ଅଣ୍ଡା ତକ ଦୁଇ ସାଇଡ଼୍ରୁ ଏମିତି କଟ୍ କରିକି ତା'ର ହ୍ୱାଇଟ୍ ଅଂଶକୁ ଅଲଗା କରିନେବା ଆଉ ୟେଲୋ ଅଂଶକୁ ଅଲଗା କରିନେବା। ଏବେ ହ୍ୱାଇଟ୍ ଅଂଶକୁ ଭଲ ଭାବରେ ଚପ୍ କରିନେବା। ଆମେ ଡାଇରେକ୍ଟ ସିଝା ଅଣ୍ଡାକୁ ତ କଟ୍ ନ କରିକି ମଧ୍ୟ ଚପ୍ କରିପାରିଥାନ୍ତେ, କିନ୍ତୁ ୟେଲୋ ପାର୍ଟ ଗୁଡ଼ା ଆମକୁ ବେଶୀ ନେବାର ନାହିଁ। ଯଦି ଅଧିକ ହେଇଯିବ, ତାହେଲେ ଟେଷ୍ଟଟା ଖରାପ ହେଇଯିବ। ଏଇଭଳି କରିକି ସବୁତକ ଅଣ୍ଡାକୁ ଚପ୍ କରିନେବା। ଏବେ ଏହାକୁ ଆଉ ଗୋଟିଏ ବାଉଲକୁ କାଢ଼ି ନେବା। ସେଥିରେ ଅଦା ରସୁଣର ଛେଚା ଗୋଟେ ଚାମଚ, ଗରମ ମସଲା ପାଉଡ଼ର ଗୋଟେ ଚାମଚ, କଞ୍ଚା ଲଙ୍କା ମୁଁ 3ଟି ଚପ୍ କରିନେଇଛି, ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ଆଉ ଏଗ୍ର ଅଣ୍ଡାର କେଶର 2ଟା ନେଇଛି। ରେଡ଼୍ ଚିଲି ପାଉଡ଼ର ଆପଣ ସ୍ପାଇସି ବାଲା ନେବେ, ମୁଁ ଏଇଟା କଲର୍ ପାଇଁ ଦେଉନି, ସ୍ପାଇସି ବାଲା ବନେଇଛି। ଆକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ବିଲକୁଲ ଆମର ବାଇଣ୍ଡ ହେଉନି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ବାଇଣ୍ଡ କରିବା ପାଇଁ ମୁଁ ଏଠାରେ ହାଫ୍ କପ୍ ବେସନ ନେଉଛି। ତାକୁ ଭଲ ଭାବରେ ମିକ୍ସ କରିନେବା। ଆକୁ ଭଲ ଭାବରେ ବାଇଣ୍ଡ କରିବା ପାଇଁ ଆଉ ଟେଷ୍ଟ କରିବା ପାଇଁ ଆମେ ଏଠାରେ ଆଉ ଗୋଟେ କଞ୍ଚା ଅଣ୍ଡାକୁ ନେବା। ଭଲସେ ମିକ୍ସ କରିନେବା। ଏବେ ଏହାକୁ ଏଥିରେ ଆଡ଼୍ କରିନେବା। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଦେଖିବେ କେତେ ସୁନ୍ଦର ଭାବରେ ବାଇଣ୍ଡ ହେବ ଆଉ ସୁନ୍ଦର ସୁନ୍ଦର ବଲ୍ଟେ ହେବ। ଦେଖନ୍ତୁ, କେତେ ସୁନ୍ଦର ଗୋଲ ହେଇଯାଉଛି। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସାଇ ନେବା। ସେଥିରେ ଛାଣିବା ପାଇଁ ଆବଶ୍ୟକ ଅନୁସାରେ ରିଫାଇନ୍ ଅଏଲ୍ ଦେବା। ଏବେ ତେଲ ଗରମ ହେଲା ପରେ ଆମେ ଲେମ୍ବୁ ଆକାର ଛୋଟ ଛୋଟ ବଲ୍ କରିକି ଅଣ୍ଡା ଗୁଡ଼ିକ ଦେଇଦେବା। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗ୍ୟାସ୍ର ଫ୍ଲେମ୍କୁ ଆମେ ଏହାକୁ ଛାଣିବା। ଦେଖିବା, ହଠାତ୍ ଆମକୁ ଖଡ଼ିକା ମାରିବାର ନାହିଁ। ଆମେ ପ୍ରଥମେ ଅଣ୍ଡା ଗୁଡ଼ିକ ଦେଖିବା, ଯେତେବେଳେ ଗୋଲ୍ଡେନ୍ କଲର୍ ହେଇଯିବ ତାପରେ ଆମେ ତାକୁ ଲେଉଟେଇବା। ଆମକୁ ବିଲକୁଲ ବେଶୀ ଡିପ୍ ଫ୍ରାଏ କରିବାନି। ଯେତେବେଳେ ଆମେ ପ୍ରଥମେ ଅଣ୍ଡା ତକ ପକାଇବା, ତା ଦେହରେ ବହୁତ ଫେଣ ବାହାରିବ। ଯେତେବେଳେ ଫେଣ ଅଂଶ କମି ଆସିବ, ଅଣ୍ଡା ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ଜାଣିବେ ଯେ ଅଣ୍ଡା ତକ ହେଇଗଲାଣି। ତାହାକୁ ଆମେ କାଢ଼ି ନେବା। ଡିପ୍ ଫ୍ରାଏ କଲେ ସେ ରବର ଭଳିଆ ପାଟିକୁ ଲାଗିବ ଆଉ ଟେଷ୍ଟ ଲାଗିବନି। ଏବେ ଗ୍ୟାସ୍ ଅନ୍ କରିକି ଆଉ ଗୋଟେ ପ୍ୟାନ୍ ବସାଇ ନେବା। ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେଇଦେବା। 8ରୁ 10 ପାଖୁଡ଼ା ରସୁଣକୁ ମୁଁ ଚପ୍ କରି ଦେଇଦେଉଛି। ଭୃସଙ୍ଗ ପତ୍ର କିଛି ଆଡ଼୍ କରିନେବା ଟେଷ୍ଟ ପାଇଁ। କଞ୍ଚା ଲଙ୍କା ମଧ୍ୟ 4ଟି ଦେଉଛି। ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ସବୁକିଛି ଆଡ଼୍ କରିପାରନ୍ତି, କାରଣ ଏଇଟା ବେଶୀ ସ୍ପାଇସି ରେସିପି। ଟମାଟୋ ସସ୍ କିଛି ଦେଉଛି, ହାଫ୍ କପ୍। ଗ୍ୟାସ୍ ଅଫ୍ କରିଦେବା। ଆଉ ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି। ଆପଣମାନେ ଏଥିରେ ରେଡ଼୍ ଚିଲି ସସ୍ ଥିଲେ ମଧ୍ୟ ଦେଇପାରନ୍ତି। ଏବେ ଆମେ ବଲ୍ ଗୁଡ଼ିକ ଆଡ଼୍ କରିନେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ରେଡ଼ି ହେଇଗଲା ଆପଣଙ୍କର ଏଗ୍ 65। ରେସିପିଟି ଘରେ ନିଶ୍ଚୟ ବନାନ୍ତୁ। ଯଦି ମୋ ରେସିପିଟି ପସନ୍ଦ ଆସେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଛୋଟ ଲାଇକ୍ଟେ କରିବେ ଆଉ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।